ଐତିହ୍ୟ ପୀଠ ଲଦାଗଡ଼ ସିଦ୍ଧପୀଠ ବାର୍ଷିକ ଉତ୍ସବ ଉପଲକ୍ଷେ ପବିତ୍ର ବକୁଳ ଅମାବାସ୍ୟା ମେଳା ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଯାପନୀ ଦିବସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ଓ କାରନ୍ଦା ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳୀରେ ପୂଜା ପାଉଥିବା ବାବା ସିଦ୍ଧେଶ୍ୱରଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀ ଭାବରେ ସ୍ଥାନ ପାଇଥିବା ଲଦାଗଡ଼ ସିଦ୍ଧପୀଠ 21 ଏକର ବିଶିଷ୍ଟ ଗୋଟିଏ ପଥର ଉପରେ ପୂଜା ପାଉଥିବା ବାବା ସିଦ୍ଧେଶ୍ୱରଙ୍କ ପୀଠ ଅଟେ। ପୀଠରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ବର୍ଷ 39 ବର୍ଷ ପୂର୍ଣ୍ଣ କରିଛି। ପ୍ରତ୍ୟେକ ବର୍ଷ ବାବାଙ୍କ ବାର୍ଷିକ ଉତ୍ସବ ତଥା ବକୁଳ ଅମାବାସ୍ୟା ମେଳାରେ ଅଞ୍ଚଳର ତଥା ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ବାବାଙ୍କ ପାଖରେ ଭକ୍ତିର ସହିତ ମାନସିକ ରଖିଲେ ନିଶ୍ଚୟ ପୂରଣ ହୋଇଥାଏ। ଚଳିତ ବର୍ଷ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ବାବାଙ୍କ କୃପା ଲାଭ କରିବା ସହିତ ଭକ୍ତ, ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀଙ୍କ ମନରେ ଖୁସି ଭରି ଦେଇଥିଲେ। ସନ୍ଧ୍ୟାକାଳୀନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ସିଦ୍ଧେଶ୍ୱର ଯୁବଗୋଷ୍ଠୀ ଅପେରା ସାଇ ରୁଦ୍ର ପରିବେଷଣର ସୁବନ୍ଦୋବସ୍ତ କରାଯାଇଥିଲା। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।